ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଦେଖିଦେଲେ ଆପଣମାନଙ୍କର ମର୍ଯ୍ୟାଦାବନ୍ତ ପୁରୁଷ ଚିତ୍ରକୂଟରେ ଉପସ୍ଥିତ ହୋଇ ନିଜର ଭକ୍ତ ହନୁମାନକୁ। ବିଚାର କଲେ ରାମ, କହିଲେ ଇଏ ଚିତ୍ରକୂଟରେ ହନୁମାନ ଅଛି ମାନେ ସିଏ ତ ମୋ ଭକ୍ତ, ସିଏ ତ କହିଦେବ ମତେ ଏ ଚିତ୍ରକୂଟରେ ଚିତ୍ରାଙ୍ଗଦ କୋଉଠି ଅଛି। ହେଲେ ଧନ, ମର୍ଯ୍ୟାଦାବନ୍ତ ପୁରୁଷ ସିନା ଏଇ କଥା ଭାବିଲେ, ହେଲେ ଭକ୍ତ ଶ୍ରେଷ୍ଠ ଭକ୍ତ ପ୍ରବର ହନୁମାନ କଣ ଭାବୁଥିଲା? କହିଲା ଅନ୍ତର୍ଯାମୀ ମୋର ଭକ୍ତ ଆଜି ଭାବୁଛି, କହିଲେ ଅନ୍ତର ବେଦନା ପାରିଅଛ ସତ ଜାଣି ପ୍ରଭୁ ହେ, ପାରିଅଛ ସତ ଜାଣି। ମିଶ୍ର ପୁଅ, ଏ ଅନ୍ତର୍ଯାମୀ ମୋର ଅନ୍ତର ବେଦନା, ଅନ୍ତର୍ଯାମୀ ମୋର ଏ ଅନ୍ତର ବେଦନା ପାରିଅଛ ସତ ଜାଣି ପ୍ରଭୁ ହେ, ପାରିଅଛ ସତ ଜାଣି। ଏତେ ଦିନ ମୋର ସୌଭାଗ୍ୟ ଦିଶିଲା, ଏତେ ଦିନ ମୋର ସୌଭାଗ୍ୟ ଦିଶିଲା, ବିଜେ କଲ ରଘୁମଣି ପ୍ରଭୁ, ବିଜେ କଲ ରଘୁମଣି। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ କରିବ ମୋର ସ୍ନେହମୟୀ ଆଦରଣୀୟ ମା ମାନେ। ହନୁମାନ ମନ ମଧ୍ୟରେ ବିଚାର କରୁଛି, ମୁଁ ତ ସତ୍ୟ କରିଛି ପ୍ରଭୁଙ୍କର ପାଦ ସ୍ପର୍ଶ କରି ଚିତ୍ରାଙ୍ଗଦକୁ ରକ୍ଷା କରିବା ପାଇଁ, କାଳେ ମୁଁ ମୋର ସତ୍ୟକୁ ରକ୍ଷା କରିପାରିବି କି ନାହିଁ। ବୋଧ ହୁଏ ପରୀକ୍ଷା କରିବା ପାଇଁ ମୋ ପ୍ରଭୁ ରାମ ମୋ ପାଖକୁ ଆସିଛନ୍ତି। ଧନରେ, ଭକ୍ତ ପାଖକୁ ଯେତେବେଳେ ଭଗବାନ ଆସିଛନ୍ତି, ଭକ୍ତ ଆଜି ଆନନ୍ଦିତ, ମନ ମଧ୍ୟରେ ବିଚାର କରୁଛି, ହନୁମାନ ମୁଁ କଣ ଦେବି? ମୋ ପ୍ରଭୁ ରାମ ଆସିଛନ୍ତି, ମୋର ଇଚ୍ଛା ପୂର୍ଣ୍ଣ ହେଇଛି, ମୋର ତପସ୍ୟାର ସଫଳତା ହେଇଛି, ଆଜି ସାଫଲ୍ୟ ମଣ୍ଡିତ ହେଇଛି ମୋର ତପସ୍ୟା। ଧନ, ହନୁମାନ କଲା କଣ? ପ୍ରଭୁଙ୍କୁ ପ୍ରଣାମ କରିଦେଲା, କହିଲା ପ୍ରଭୁ, ଏ ଦାସର ପ୍ରଣାମ ଗ୍ରହଣ କରନ୍ତୁ।
କରନ୍ତୁ କରନ୍ତୁ।
ଆପଣ ଆସିଛନ୍ତି, ହେଲେ ପ୍ରଭୁ ମୁଁ କଣ ଦେବି?
କଣ ଦେବି ପ୍ରଭୁ?
କିଛି ଦେଇପାରିବିନି।
ନାଇଁ ନାଇଁ ନାଇଁ।
ଭାବୁଥିଲି କିଛି ଫଳପତ୍ର ଦେଇଥାନ୍ତି, ହେଲେ ପାରିବିନି।
ଦେଇଥାନ୍ତି, ପାରିବିନି।
କାହିଁକି ପ୍ରଭୁ? କହିଲେ ମୁଁ ଫଳପତ୍ର ସନା ଇଏ ଜୀବନ ଧରିଛି, ଫଳପତ୍ର ଇଏ ଜୀବନ ଧରିଛି, ସହଜେ ମୁଁ ପାଶୁହୀନ। ମୁଁ କି ସ୍ତବ କରିବି ଭାରତୀ ଯାହାର, ଭାରତୀ ଯାହାର, ଏ ଚରଣ କରେ ବନ୍ଦନା। ଧନରେ ହନୁମାନ କହିଲା, ପ୍ରଭୁ, ଭାବୁଥିଲି ଆପଣଙ୍କୁ କିଛି ଫଳପତ୍ର ଦେଇଥିଲେ ଆପଣ ଖୁସି ହେଇଥାନ୍ତେ, ହେଲେ ପାରିବିନି।
ଆଜ୍ଞା। ପ୍ରଭୁ,
କହିଲେ ଯୋଉ ଫଳପତ୍ରକୁ ମୁଁ ଆହାର କରି ଖାଇକି ବଞ୍ଚୁଛି, ସେ ଫଳପତ୍ରକୁ ମୁଁ ଆପଣଙ୍କୁ ଅର୍ପଣ କରିପାରିବି ନା। ଭାବୁଥିଲି କିଛି ସ୍ତବ କଲେ ଆପଣ ଖୁସି ହେବେ ପ୍ରଭୁ, ତାହା ବି କରିପାରିବିନି। କାରଣ ସରସ୍ୱତୀ ଯାହାଙ୍କର ପାଦ ବନ୍ଦନା କରୁଛନ୍ତି, ତାଙ୍କ ପାଖରେ ମୁଁ କି ସ୍ତବ କରିପାରିବି? ହେଲେ ଏତିକି କଥା କରିପାରିବି ପ୍ରଭୁ। କଣ କରିପାରିବି? କହିଲେ ଆରାଧ୍ୟ ଦେବତା ଆସିଛ ମୋ ପାଇଁ।
ଆରାଧ୍ୟ ଦେବତା ଆସିଛ ମୋ ପାଇଁ।
ଅଙ୍ଗେ ଲାଗିଥିବା ବ୍ୟଥା,
ଅଙ୍ଗେ ଲାଗିଥିବା
ମୋ ହୃଦୟ ସିଂହାସନେ ବସି କ୍ଷଣେ, ମୋ ହୃଦୟ ସିଂହାସନେ
ବସି
ତୁଟାଇବ ଶ୍ରମ ବ୍ୟଥା, ତୁଟାଇବ। ଧନରେ ହନୁମାନ କହିଲା, ପ୍ରଭୁ, କିଛି ନାହିଁ ମୋ ପାଖରେ। ଏ ମା, ଭକ୍ତ ଆଜି ଭଗବାନଙ୍କୁ କିଭଳି ଭାବରେ ବିନମ୍ର ହେଇ କହୁଛି। କହିଲା, ପ୍ରଭୁ, କିଛି ନାହିଁ ତୁମକୁ ଦେବା ପାଇଁ, ଏତିକି ମାତ୍ର ଦେଇପାରିବି, ଏ ହୃଦୟ ରୂପକ ସିଂହାସନଟାକୁ ତୁମ ନିକଟରେ ମୁଁ ପାତି ଦଉଛି। କ୍ଷଣେ ମାତ୍ର ବସି, ନିମିଷେ ମାତ୍ର ବସି ଆପଣ ଆପଣଙ୍କର ଶ୍ରମ ସାର୍ଥକ କରନ୍ତୁ। ରାମଚନ୍ଦ୍ର କହିଲା, ହନୁ, ବସିବାକୁ ବେଳ
ହେ ହନୁ, ବସିବାକୁ ବେଳ
ନାହିଁ ମତେ ହନୁ, ଏ ଯିବା ହୁଏ ଅବସାନ,
ନାହିଁ ମତେ ହନୁ, ଯିବା ହୁଏ ଅବସାନ।
ଆରେ କହିପାରିବୁ କି,
କହିପାରିବୁ କି,
କହିପାରିବୁ କି,
କହିପାରିବୁ କି?
ଚିତ୍ରାଙ୍ଗଦ କାହିଁ, କରିଥିଲା ଧନରେ ରାମ କହିଲାରେ, ବସିବାକୁ କଣ ମତେ ବେଳ ଅଛି ହନୁ?
ନା।
ଜମାରୁ ବେଳ ନାହିଁ। କାହିଁକି ନା ସୂର୍ଯ୍ୟ ଅସ୍ତ ହେବା ଉପରେ ମୁଁ ଗୁରୁଙ୍କ ପାଖରେ ସତ୍ୟ କରିଛି।
କାହିଁକି? ସତ୍ୟ କରିଛି।
ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମୁଁ ଚିତ୍ରାଙ୍ଗଦର ଛିନ୍ନ ଶିର ଗୁରୁଙ୍କୁ ଦକ୍ଷିଣା ଦେବି।
ଦକ୍ଷିଣା ଦେବି।
ତେଣୁ ମତେ ବସିବାକୁ ବେଳ କହିପାରିବ ଇଏ ଚିତ୍ରକୂଟରେ କୋଉଠି ଚିତ୍ରାଙ୍ଗଦ ଅଛି?
ନା, ନାହିଁ। ଅଛି।
ଧନ, ହନୁମାନ କେଡ଼େ ଆନନ୍ଦ ମନରେ କହୁଥିଲା। କହିଲା, ପ୍ରଭୁ, ଏ ହୃଦୟ ରୂପକ ସିଂହାସନରେ ନିମିଷେ ମାତ୍ର ବସି ଶ୍ରମ ସାର୍ଥକ କର।
ଆଚ୍ଛା।
ହେଲେ ହେଲା କଣ?
କଣ ହେଲା?
ବାପା, ରାଗ ଆସୁଛି, ଗୋଟିଏ ପଦ ଚିନ୍ତା ଦେଶାକ୍ଷ। ଧନ, ହନୁମାନର ହେଲା କଣ?
କଣ ହେଲା?
କହିଲେ, ସତ ଇଏ ଅଶନି ପଡ଼ିଲା ଶିର ନେତ୍ରୁ ବହିଲା ଲତା ଧାର। କହିଲା, ଲୀଳାମୟ ତବ ଅଲୌକିକ ଲୀଳା। କହୁ ବୁଝିବା ହୀନ ନର ଠାକୁର। ହନୁମାନ ମସ୍ତକରେ ସତେ ଯେମିତି ବଜ୍ର ପଡ଼ିଗଲା।
ଆଚ୍ଛା।
ନୟନ ଯୁଗଳରୁ ଧାର ଧାର ଅଶ୍ରୁ ନିର୍ଗତ ହେଇଗଲା।
ହେଇଗଲା।
କଣ ମୁଁ କଲି?
କଣ କଲି?
କଣ ମୁଁ କଲି?
କଲି।
ଯୋଉ ଚିତ୍ରାଙ୍ଗଦକୁ ମୋ ପ୍ରଭୁ ମାରିବା ପାଇଁ ସତ୍ୟ କରିଛନ୍ତି, ସେଇ ଚିତ୍ରାଙ୍ଗଦକୁ ମୁଁ ଆଜି ଆଶ୍ରୟ ଦେଇଛି।
ଆଚ୍ଛା। ଦେଇଛି।
ହେ ବିବେକ, ତୁ ମତେ କହ, ମୁଁ କୋଉଟା କରିବାଟା ଠିକ, କୋଉଟା କରିବାଟା କହିଲା, ମୋର ପ୍ରଭୁ ଶ୍ରୀପଦ
ଭୁଲ? ପ୍ରଭୁ ଶ୍ରୀପଦ
ଚିତ୍ରାଙ୍ଗଦ ଦଣ୍ଡ ଧାରୀ,
ଚିତ୍ରାଙ୍ଗଦ ଦଣ୍ଡଧାରୀ,
ଏଇ ମୂର୍ଖପଣ ତାକୁ ମୁଁ ଦେଲି ମୁଁ ଅଭୟ।
ବିବେକ ହୃଦୟ ସଞ୍ଚାରୀ। କହିଲେ, ମୋ ପ୍ରଭୁଙ୍କ ପାଦ ତଳରେ ଯିଏ ବୈରୀ, ଯିଏ ଶତ୍ରୁ, ତାକୁ ଆଜି ମୁଁ ଆଶ୍ରୟ ଦେଇଛି। ହେ ବିବେକ, ତୁ ମତେ ଥରଟିଏ ପାଇଁ କହ, କୋଉଟା କରିବାଟା ମୋର ଠିକ, କୋଉଟା କରିବାଟା ମୋର ଭୁଲ?
ଭୁଲ।
ଧନରେ ରାମଚନ୍ଦ୍ର କହିଲା, ରେ ହନୁ, କିଛି କହିଲୁନି ଯେ?
ଆଜ୍ଞା। ଚୁପ ରହିଗଲୁ।
ନୀରବ କାହିଁ ରହିଲୁ?
କାହିଁକି ନୀରବ?
କଥା କଣ କହିବୁନି?
କଣ?
ଚିତ୍ରକୂଟରେ ଚିତ୍ରାଙ୍ଗଦ କୋଉଠି ଅଛି ତୁ ଜାଣିନୁ?
ଜାଣିନି।
ହନୁମାନ କହିଲା, ପ୍ରଭୁ, ଯଦି ମୁଁ ଆପଣଙ୍କୁ କହେ ଯେ ପ୍ରଭୁ ଚିତ୍ରାଙ୍ଗଦ ମୋ ପାଖରେ ଅଛି, ପ୍ରଭୁ କହିଲେ ଏ ବଡ଼ ଆନନ୍ଦର କଥା, କାରଣ ଚିତ୍ରାଙ୍ଗଦକୁ ତୁ ରଖିଛୁ ପାଖରେ, ତୁ ହଉଛୁ ମୋର ଭକ୍ତ।
ପ୍ରଭୁ, ଆହା, ଅଛି, ହଁ ହଁ, ହଁ,
ମୁଁ ଯଦି ତତେ କହିବି ହନୁମାନ ଚିତ୍ରାଙ୍ଗଦକୁ ଦେଇଦେ, ତୁ କଣ ଦେଇଦେବୁନୁ?
ଆହା,
ତେଣୁ ତୁ ଦେଇଦେଲା ମାତ୍ର ମୁଁ ଚିତ୍ରାଙ୍ଗଦର ମସ୍ତକଟାକୁ ଛେଦନ କରି ଗୁରୁଙ୍କୁ ନେଇ ସୂର୍ଯ୍ୟ ଅସ୍ତ ପୂର୍ବରୁ ଦକ୍ଷିଣା ଦେଇଦେବି।
ଦକ୍ଷିଣା
ହନୁମାନ କହିଲା, ପ୍ରଭୁ, ଆପଣ ଯେଭଳି ସତ୍ୟ କରିଛନ୍ତି ଚିତ୍ରାଙ୍ଗଦର ଛିନ୍ନମସ୍ତଙ୍କ ଉରୁକୁ ଦକ୍ଷିଣା ଦେବେ, ମୁଁ ମଧ୍ୟ ପ୍ରତିଜ୍ଞା କରିଛି ଆପଣଙ୍କର ଚିତ୍ରପଟର ପଦ ସ୍ପର୍ଶ କରିବି, ଏ ଚିତ୍ରାଙ୍ଗଦକୁ ମୁଁ ରକ୍ଷା କରିବି।
ପ୍ରଭୁ, ଆଚ୍ଛା, ହଁ ହଁ,
ରାମଚନ୍ଦ୍ର କହିଲେ, ହନୁ,
ହନୁ,
ତୁ ତାକୁ ଛାଡ଼ିଦେ, ମୁଁ ଭଲରେ କହୁଛି, ତୁ ଛାଡ଼ିଦେ।
ଛାଡ଼ିଦେ।
ଯଦିଓ ତୁ ତାକୁ ନ ଛାଡ଼ୁ, ତାହେଲେ ମୁଁ ତତେ ନିଶ୍ଚିତ ଭାବରେ ତୁ ମୋ ସହିତ ଯୁଦ୍ଧ କର, ଯଦି ଯୁଦ୍ଧରେ ପରାସ୍ତ ହବ ଚିତ୍ରାଙ୍ଗଦ ମୋର, ତୋର କିଛି କହିବାର ନାହିଁ।
ଆଚ୍ଛା, ହଁ, ହଁ, ନା,
ଯଦିଓ ଯୁଦ୍ଧରେ ମୁଁ ପରାସ୍ତ ହେଲି, ଚିତ୍ରାଙ୍ଗଦ ତୋର।
ତୋର।
ଧନରେ ଏକଥା ଯେତେବେଳେ କହିଦେଇଛନ୍ତି, ହନୁମାନ କହିଲା, ପ୍ରଭୁ, ମୁଁ ଆପଣଙ୍କ ସହିତ ଯୁଦ୍ଧ କରିପାରିବିନି।
ହଁ, ପ୍ରଭୁ, ନା,
ଏ ଦାସର କଦାପି ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଇଚ୍ଛା ନାହିଁ। ଆପଣ ହେଉଛନ୍ତି ମୋ ପ୍ରଭୁ, ମୁଁ ହେଉଛି ଆପଣଙ୍କର ଦାସ, ମୁଁ ହେଉଛି ଆପଣଙ୍କର ଭକ୍ତ।
ପ୍ରଭୁ, ଦାସ, ହଁ,
ଭକ୍ତ ଭଗବାନଙ୍କର ଯଦି ଯୁଦ୍ଧ ହୁଏ ପ୍ରଭୁ, ଭକ୍ତ ଭଗବାନଙ୍କର ସମ୍ପର୍କଟା କଳଙ୍କିତ ହେଇଯିବ।
ହଁ,
ଏ ସଂସାରରେ ପ୍ରଭୁ ଭୃତ୍ୟ ଭିତରେ କିଛି ଶ୍ରଦ୍ଧା ରହିବନି, ଭଲ ପାଇବା ରହିବନି। ତେଣୁ ପ୍ରଭୁ, ଆପଣ ପ୍ରଥମେ ମତେ ମାରିଦିଅନ୍ତୁ, ମତେ ମାରିଦେଲା ପରେ ଚିତ୍ରାଙ୍ଗଦକୁ ଆପଣ ମାରିପାରନ୍ତି, କିନ୍ତୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, ୟା ଦେହରେ ରକ୍ତ ବିନ୍ଦୁଏ ଥିଲା ପର୍ଯ୍ୟନ୍ତ ମୁଁ ଏ ଚିତ୍ରାଙ୍ଗଦକୁ କଦାପି ଛାଡ଼ି ପାରିବି ନାହିଁ।
ହଁ, ହଁ,
ହେ, ଯେତେବେଳେ ରାମଚନ୍ଦ୍ରଙ୍କୁ ଏକଥା କହିଦେଲେ ହନୁମାନ, ରାମଚନ୍ଦ୍ର କହିଲେ, ହନୁ, ତୋର କର୍ତ୍ତବ୍ୟ କର ପାଳନ, ପାରୁ ରଖ ଯେବେ ପ୍ରାଣ, ପାରୁ ରଖ। ଆରେ ବାରୁଣୀ ଆକାଶ ରକ୍ତିମ ହେଲାଣି, ନ ଦେଖିବା ହେବ ଅବସାଦ। କହିଲେ, ଏ ହନୁ, ରଖିବାର ଯଦି ତୋର ଅଛି ତାକୁ ରଖ, ତୋ କର୍ତ୍ତବ୍ୟକୁ ତୁ ପାଳନ କର, ଯଦି ରଖିପାରିବୁ ତା ପ୍ରାଣଟାକୁ ରଖ।
ଏ ହନୁ, କର, ରଖ।
କିନ୍ତୁ ବାରୁଣୀ ଆକାଶ ରକ୍ତିମ ଦେଖାଗଲାଣି, ସୂର୍ଯ୍ୟ କିଛି ସମୟ ମଧ୍ୟରେ ଅସ୍ତ ହେଇଯିବ, ତା ପୂର୍ବରୁ ମୁଁ ଚିତ୍ରାଙ୍ଗଦର ମସ୍ତକଟାକୁ ଛେଦନ କରିବି।
ହଁ ହଁ, ଆଜ୍ଞା,
ଧନରେ ହନୁମାନ ଭଗବାନଙ୍କ ପାଖରେ ବାବା ଯୁଦ୍ଧ କରିବ କି?
ନା।
ତେଣୁ ହନୁମାନ କହିଲା, ଆରେ ଚିତ୍ରାଙ୍ଗଦ ରତ୍ନାବତୀ ଆଉ ରକ୍ଷା ନାହିଁ ରେ, ତମେ ଗୋଟେ କାମ କର, ତମେ ରାମ ତାରକ ମନ୍ତ୍ର ଜପ କର।
ଆହା, ଆହା, ଜପ କର।
ଧନ ଚିତ୍ରାଙ୍ଗଦ ରତ୍ନାବତୀ ସମେତ ରାମଙ୍କର ନାମ ଜପ କରି ଚାଲିଛନ୍ତି।
ଆହା, ଆହା,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ସୀତାପତି ରାମ, ଜୟ ଶ୍ରୀରାମ, ସୀତାପତି ରାମ, ଜୟ ଶ୍ରୀରାମ। ଧନରେ ଜପି ଚାଲିଲେ ଚିତ୍ରାଙ୍ଗଦ ରତ୍ନାବତୀ ହନୁମାନ ସମେତ।
ହଁ, ଆହା,
ଧନ ସମସ୍ତେ ଆଜି ରାମଙ୍କର ତାରକ ମନ୍ତ୍ରକୁ ଜପ କରୁଛନ୍ତି।
ଆହା,
କହିଲେ, ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ନାଥାୟ ରଘୁନାଥାୟ ସୀତାୟ ପତୟେ ନମଃ। ବାପା ରାମ ଠାକୁର କଲେ କଣ?
କଣ କଲେ?
କୋଦଣ୍ଡଟାକୁ ପୃଥିବୀ ପୃଷ୍ଠରେ ଧୋଇଦେଲେ, ଗୁଣଟାକୁ ଚଢେଇଲେ, ଆକର୍ଣ୍ଣ ପର୍ଯ୍ୟନ୍ତ ଯେତେବେଳେ ଉତାରି ଆଣିଛନ୍ତି, ହେ ଧନ ହେଲା କଣ?
ଆଚ୍ଛା,
କଣ ହେଲା?
କହିଲେ, ଏ କୋଦଣ୍ଡ ଟଙ୍କାରେ ବିଶ୍ୱ ଚମକି ଉଠିଲା। ଆସି ଉପଗତ ହେଲା। ଧନରେ କୋଦଣ୍ଡ ଟଙ୍କାରେ ଯେଉଁ ଶବ୍ଦ ସୃଷ୍ଟି ହେଲା, ସତ ବା
ଓହୋ,
ପ୍ରକମ୍ପିତ ହେଇଯାଇଛି ପୃଥିବୀ, ପର୍ବତ ସବୁ ଟଳମଳ ହେଇଗଲେ। ରାମଚନ୍ଦ୍ର ବ୍ରହ୍ମଶର ପ୍ରେରଣ କଲେ। ମର୍ଯ୍ୟାଦାବନ୍ତ ପୁରୁଷ ରାମ ଆଜି ବ୍ରହ୍ମଶରକୁ ପ୍ରେରଣ କରିଛନ୍ତି। ବ୍ରହ୍ମଶର ହେଲା ବିଚାରବନ୍ତ ଶର, ଯାହା କରିବ ବିଚାର କରି ହିଁ କରିବ। ବ୍ରହ୍ମଶର ବିଚାର କଲା କଣ ବାପାରେ? ଅଭିନ୍ନ ସୁନ୍ଦର ମୋର ପଦଟିଏ ପ୍ରମାଣ ଦେଲେ। ଚିନ୍ତା କରୁଛି ବ୍ରହ୍ମଶର, କହିଲେ ଭକତ ଭଗବାନ ଦୁଇ ଇଏ ବୁଝିଲେ ଭିନ୍ନ ବୁଝିଲେ ଭିନ୍ନ ବୁଝିଲେ ଭକତ ହିତେ ପରତନୁ ଏଣୁ ଭକତ କଥା ମାନୁ, ଏଣୁ ଭକତ। ଲକ୍ଷ୍ୟ କରିବେ ମୋର ବିଦ୍ୱାନ, ବ୍ରହ୍ମଶର ବିଚାର କରୁଛି, କହିଲା ଭକ୍ତ ଏବଂ ଭଗବାନ ଉଭୟ ଉଭୟଙ୍କର ପରିପୂରକ। ଗୋଟିଏ ମୁଦ୍ରା ଆଣିବେ, ତାର ଦୁଇ ପାର୍ଶ୍ୱ ଯେଭଳି ସମାନ, ଭକ୍ତ ଭଗବାନଙ୍କର ସମ୍ପର୍କଟା ଠିକ ସେହିଭଳି। ବାପାରେ, ଆଜି ବ୍ରହ୍ମଶର କଲା କଣ? ବ୍ରହ୍ମଶର ଆସିଲା, ହନୁମାନର ଉଦରକୁ ସ୍ପର୍ଶ କରି ଚାଲିଗଲା। ବ୍ରହ୍ମଶର ତୁଣୀରରେ ପ୍ରବେଶ କରିଗଲା। ବାରମ୍ବାର ଯେତେବେଳେ ରାମଚନ୍ଦ୍ର ଶର ପ୍ରୟୋଗ କରି ବିଫଳ ହେଲେ, ଭକ୍ତ ହନୁମାନ ଆଉ ସହ୍ୟ କରିପାରିଲାନି। ଭକ୍ତ ନା ଭଗବାନଙ୍କର ଦୁଃଖକୁ କଣ ଭକ୍ତ କଦାପି ସହ୍ୟ କରିପାରିବ? ଆରାଧ୍ୟ ଦେବଙ୍କର ଦେଖିଏ କଷଣ, ସୁଆରାଧ୍ୟ ଦେବଙ୍କର ଦେଖିଏ କଷଣ, ସୁଆରାଧ୍ୟ ଦେବଙ୍କର ଦେଖିଏ କଷଣ। ଭକ୍ତି ଭରେ ମନ କଣ୍ଠେ, ଭକ୍ତି ଭରେ କଣ୍ଠେ କହେ ହନୁମାନ, ସୁଆରାଧ୍ୟ ଦେବଙ୍କର ଦେଖିଏ କଷଣ, ସୁଆରାଧ୍ୟ ଧନରେ ଭଗବାନଙ୍କର କଷ୍ଟକୁ ଦେଖି ଭକ୍ତ ଆଉ ସହ୍ୟ କରିପାରିଲାନି। କହିଲା, ପ୍ରଭୁ ଆପଣ ଆଉ ମୋ ପାଇଁ ଏତେ କଷ୍ଟ କରନ୍ତୁନି, ମୁଁ ନିଜେ ନିଜର ଲକ୍ଷ୍ୟକୁ ବିଦୀର୍ଣ୍ଣ କରିଦେଉଛି, ଆପଣ ଆପଣଙ୍କର ସତ୍ୟକୁ ରଖନ୍ତୁ ବା ନ ରଖନ୍ତୁ। ଏହି କଥା କହି ହନୁମାନ କଲା କଣ? ଧନରେ ଇଏ ବକ୍ଷ ବିଦାରିଲା ଯହୁଁ ଇଏ ପବନ ନନ୍ଦନ, ଏ ଆବିର୍ଭାବ ହେଲା ତହୁଁ ସ୍ୱୟଂ ଆତ୍ମା ବକ୍ଷକୁ ବିଦୀର୍ଣ୍ଣ କରିଦେଲା ହନୁମାନ, ବାହାରି ପଡ଼ିଲେ ଆତ୍ମାରାମ।
ଛାତି ଚିରିଦେଲା ତୁ।
ଧନରେ ହନୁମାନ ଯେତେବେଳେ ବକ୍ଷ ବିଦାରି ଦେଲା, ବାହାରି ପଡ଼ିଲେ ଆତ୍ମାରାମ।
କିଏ ବାହାରିଲେ?
ଆତ୍ମାରାମ।
ସେଇ ରାମ ଛାତି ଚିରିଦେଲା ତୁ।
ଧନରେ ଯେତେବେଳେ ଆତ୍ମାରାମ ବାହାରି ପଡ଼ିଲେ, ହେ ମୋର ବିଦ୍ୱାନ, ଆପଣମାନେ ବିଚାର କରିବେ, ହନୁମାନ ସିନା ଭଗବାନ ରାମଙ୍କ ସହିତ ଯୁଦ୍ଧ କରିପାରିଲାନି, ହେଲେ ଆତ୍ମାରାମ ଏବଂ ରଘୁକୁଳ ରାମଙ୍କର ଚାଲିଲା ଯୁଦ୍ଧ। କହିଲେ ଆତ୍ମାରାମ ରଘୁକୁଳ ଶଶଧର ରାମ,
ଶଶଧର ରାମ ଏବେ ଶଶଧର ରାମ,
ଦେବୀଙ୍କ ମଧ୍ୟରେ ହେଲା ତୁମୁଳ ସଂଗ୍ରାମ।
ତୁମୁଳ ସଂଗ୍ରାମ ଏବେ ତୁମୁଳ ସଂଗ୍ରାମ।
ଏ ରୀତି ବିଲୋକି ଭାବୁଛନ୍ତି କୌଶିକେୟ,
ଏବେ
ସେହି କୌଶିକ ଇଏ ବ୍ରହ୍ମବଳ ଟଳିଯିବ ମୁଁ ଜାଣୁଛି ନିଶ୍ଚୟ। ଆଜ୍ଞା ମାନ, ଆତ୍ମାରାମ ଏବଂ ରଘୁକୁଳ ରାମ ଉଭୟଙ୍କ ଭିତରେ ଯେତେବେଳେ ଯୁଦ୍ଧ ଚାଲିଲା, କେହି କାହାକୁ ବାପା କମ ନୁହନ୍ତି।
ଚାଲିଲା, ନା।
ସେ ରଘୁକୁଳ ରାମ, ଇଏ ହେଉଛନ୍ତି ଆତ୍ମାରାମ। ଯୁଦ୍ଧ ଚାଲିଛି, ବିଶ୍ୱାମିତ୍ର ବିଚାର କଲେ, ଆରେ ଇଏ ତ ବଡ଼ ଅଡୁଆ କଥା ହେଲା, ଏ ରାମ ରାମଙ୍କର ଯୁଦ୍ଧ ତ ସରିବନି, ସୂର୍ଯ୍ୟ ଅସ୍ତ ହେଇଗଲେ ବ୍ରହ୍ମ ଅଭିଶାପ ବୃଥା ହେଇଯିବ।
ନା।
ତେଣୁ ରାଣୀ ବିଶ୍ୱାମିତ୍ର ଚିନ୍ତି ଇଏ ଦେଲେ ମନ୍ତ୍ର ବାରି।
ଧନରେ କମଣ୍ଡଳରୁ ମନ୍ତ୍ରପୂତ ପାଣି ବାହାର କରି ଚତୁଃପାର୍ଶ୍ୱକୁ ଛିଞ୍ଚି ଦେଲେ। କୁହୁଡ଼ି ସୂର୍ଯ୍ୟଙ୍କୁ ଢାଙ୍କି ରଖିଲା, ମାୟା ଅନ୍ଧକାର ଘଟିଗଲା। ରାମଚନ୍ଦ୍ର କୋଦଣ୍ଡ ଧନୁଟାକୁ ଧୋଇଦେଲେ ମୋ ବାପା। କହିଲେ, ହନୁ,
ହନୁ,
ସତ୍ୟ ମୋର ଭାଙ୍ଗିଗଲା।
ଭାଙ୍ଗିଗଲା ରେ।
ତେଣୁ ରାମ କହୁଛନ୍ତି ହନୁମାନକୁ, କହିଲେ, ହନୁରେ, ଇଏ ଜାନକୀ କାନ୍ତ କହନ୍ତି, ଏ ଶୁଣରେ ପାବନୀ, ଶୁଣରେ ପାବନୀ, ଶୁଣରେ ପାବନୀ, ଇଏ ଚାହୁଁ ଚାହୁଁ ଅସ୍ତ ହୋଇଗଲେ ଦିନମଣି ହନୁ ବୀର ରେ, ସତ୍ୟ ରଖି ନ ପାରିଲି ମୋର।
ହଁ ହଁ ଆଜ୍ଞା,
ଏ ସୂର୍ଯ୍ୟ ବଂଶ ଜନ୍ମି ମହାପାତକ ଦିଲି, ସୂର୍ଯ୍ୟ ବଂଶ ଜନ୍ମି ମହାପାତକ ଦିଲି, ପୀୟୁଷ କୁମ୍ଭରେ ହଳହଳି ଘାତିଲି ଏ ଜୀବନରେ, ଏ ନାହିଁ ଆଉ କିସ ପ୍ରୟୋଜନ। ଧନରେ ରାମଚନ୍ଦ୍ର କୋଦଣ୍ଡ ଧନୁକୁ ଥୋଇ ଦେଇ କହିଲେ, ହନୁରେ, ସୂର୍ଯ୍ୟ ଅସ୍ତ ହେଇଗଲେ, ମୁଁ ମୋ ସତ୍ୟ ରକ୍ଷା କରିପାରିଲିନି। ଇଏ ସୂର୍ଯ୍ୟବଂଶ ହେଉଛି ଏକ ଅମୃତ କୁଣ୍ଡ। ଇଏ ସୂର୍ଯ୍ୟ ବଂଶରେ ଇଏ ରାମଚନ୍ଦ୍ର ଆଜି ଅସତ୍ୟ ରୂପକ ବିଷ ବୁନ୍ଦାଟିଏ ନିକ୍ଷେପ କରିଦେଇଛି। ତେଣୁ ରେ ହନୁ, ଏ ଜୀବନରେ କୌଣସି କାର୍ଯ୍ୟ ନାହିଁ, ଯଥାଶୀଘ୍ର ସମ୍ଭବ ଇଏ ନ କରି ଦର୍ଶନ ହନୁ, ଇଏ ପାପ, ଇଏ ପାପ, ଇଏ ବେଗ କରିଦିଅ ବାବୁ ଚିତାର ପଣ ଦେବୀ ପ୍ରାଣ ବିଳମ୍ବ ନ କର ମୋର ରାମ। କହିଲେ, ହେ ହନୁ, ତତେ ମୋ ରାଣ ରହିଲା, ଯେତେ ଶୀଘ୍ର ପାରୁଛି ଏ ପାପ ମୁହଁଟାକୁ ନ ଦେଖି ଜଙ୍ଗଲକୁ ଚାଲିଯା, କାଷ୍ଠ ଆଣି ଚିତାଟେ ସଜାଡ଼ି ଦେ, ରାମଚନ୍ଦ୍ର ଆଜି ଆତ୍ମାହୁତି ଦବ। ଧନରେ ଭକ୍ତ ଆଜି ଭଗବାନଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଚାଲିଲା ବାପା। ଲାଙ୍ଗୁଡ଼ରେ ପଡ଼ିଥିବା ଦୁର୍ବଟାକୁ ମାଲ ଖୋଲିଦେଲା। ପ୍ରଭୁଙ୍କ ଆଜ୍ଞା ପାଳିବା ପାଇଁ ଜଙ୍ଗଲକୁ ଚାଲିଗଲା କାଷ୍ଠ ଆଣିବା ପାଇଁ ଆପଣମାନଙ୍କର ହନୁମାନ। ମୁକ୍ତ ଆକାଶ ତଳେ ବସିଛନ୍ତି ଚିତ୍ରାଙ୍ଗଦ ରତ୍ନାବତୀ। ଚାଲି ଯାଇଛି ହନୁମାନ। ଏବେ ଘଟଣାଟା ଘଟିଲା କଣ? ବିଶ୍ୱାମିତ୍ର କମଣ୍ଡଳରୁ ମନ୍ତ୍ରପୂତ ପାଣି ବାହାର କରି ପୁନଶ୍ଚ ଛିଞ୍ଚି ଦେଲେ।
ଛିଞ୍ଚିଦେଲେ।
ତୁଟିଲା ମହାନ୍ଧକାର ଛିଞ୍ଚୁ ମନ୍ତ୍ର ବାରି, କ୍ଷଣେ ଗଲା ଗଗନ ଉଷାକୁ ଝଟିକା ଏଡ଼ି, ଋଷି ବୋଇଲେ ବଚନ, ବ୍ରହ୍ମଶର ମାରି କରତା ମସ୍ତକ ଛେଦନ। ବିଶ୍ୱାମିତ୍ର ଯେତେବେଳେ ମନ୍ତ୍ରପୂତ ପାଣି ଛିଞ୍ଚି ଦେଲେ, କୁହୁଡ଼ି ଆଜ୍ଞା ଏଡ଼ି ଯାଇଛନ୍ତି, ଦେଖାଗଲେ ସୂର୍ଯ୍ୟ। ବିଶ୍ୱାମିତ୍ର କହିଲା, ଆରେ ରାମଚନ୍ଦ୍ର, ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି ପଶ୍ଚିମ ଆକାଶରେ, ଏବେ ବି ସମୟ ଅଛି, ବ୍ରହ୍ମଶର ମାରି ଚିତ୍ରାଙ୍ଗଦର ମସ୍ତକଟାକୁ ଛେଦନ କର। ରାମଚନ୍ଦ୍ର ବ୍ରହ୍ମଶରରେ ଚିତ୍ରାଙ୍ଗଦର ମସ୍ତକଟାକୁ ଆଜ୍ଞା ଛେଦନ କରିଛନ୍ତି। ଚିତ୍ରାଙ୍ଗଦର ମସ୍ତକ ଛେଦନ ହେଇ ପଡ଼ିଛି, ରତ୍ନାବତୀ କାନ୍ଦୁଛି। ତେଣୁ ଆଜ୍ଞା ହନୁମାନ ଯାଇଥିଲା ଜଙ୍ଗଲକୁ କାଷ୍ଠ ଆଣିବା ପାଇଁ। ଫେରିବା ସମୟରେ ସୂର୍ଯ୍ୟଙ୍କ ରଶ୍ମି ଯେତେବେଳେ ମୁଖରେ ପଡ଼ିଗଲା, କାନ୍ଦି ପକେଇଲା। କହିଲା, ପ୍ରଭୁ, ଏ ତୁମର କି ମାୟା? ମୋ ନାତୁଣୀ ଜଣଙ୍କର ଅବସ୍ଥା ଏବେ କଣ ହେଇଥିବ? ବର୍ତ୍ତମାନ ତ ପଶ୍ଚିମ ଆକାଶରେ ସୂର୍ଯ୍ୟ ଅଛନ୍ତି, ଅସ୍ତ ହେଇନାହାନ୍ତି। ପହଞ୍ଚି ଯାଇ ଦେଖିଲା ବେଳକୁ ଚିତ୍ରାଙ୍ଗଦର ଛିନ୍ନ ଶିର ପଡ଼ିଛି, ରତ୍ନାବତୀ କାନ୍ଦୁଛି। ହନୁମାନ ବିଚାର କଲା, କହିଲା, ଯୋଉ ପ୍ରଭୁ ନିଜର ସତ୍ୟ ରକ୍ଷା କରିପାରିନଥିଲେ ବୋଲି ଆତ୍ମାହୁତି ଦେବା ପାଇଁ ଯାଉଥିଲେ, ସେଇ ପ୍ରଭୁଙ୍କର ବାସନ ତାଙ୍କରି ଭୃତ୍ୟ ହେଇ କେମିତି ମୁଁ ମୋ ବଚନ ତ ରକ୍ଷା ହେଇପାରିଲାନି, କାହିଁକି ମୁଁ ଏ ଜୀବନ ଧରିବି? ବାପାରେ ଚିତା ସଜାଡ଼ି ଦେଲା, ଅଗ୍ନି ପ୍ରଦକ୍ଷିଣ କରି ସମସ୍ତଙ୍କୁ ପ୍ରଣାମ କରି ଯିବା ପାଇଁ ଯେତେବେଳେ ଅଗ୍ନିକୁ ଉଦ୍ୟତ ହେଇଛନ୍ତି ହନୁମାନ, ବିଚାର କଲେ ଆପଣମାନଙ୍କର ବିଶ୍ୱାମିତ୍ର। କହିଲେ ଆରେ ହେ, ଚିତ୍ରାଙ୍ଗଦା ମରିଛି, ରତ୍ନାବତୀଟା ତା ବିଚ୍ଛେଦରେ ମରିଯିବ। ଆପଣମାନେ ବିଚାର କରନ୍ତୁ, ଯାହା ଭରସାରେ ସେ ପାତାଳପୁର ଛାଡ଼ି ମର୍ତ୍ତ୍ୟପୁରକୁ ଚାଲି ଆସିଥିଲା, ଯାହାକୁ ସେ ନିଜର ବାପା ମା ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ବୋଲି ଭାବିଥିଲା, ସିଏ ଯେତେବେଳେ ସଂସାରରୁ ଚାଲିଗଲା, ଆଉ ରତ୍ନାବତୀ ବଞ୍ଚିବ କି ତା ବିଚ୍ଛେଦରେ ସିଏ ଚାଲିଯିବ।
ନା?
ଯଦିଓ ହନୁମାନ ମରିଯାଉଛି, ତାହେଲେ ମର୍ଯ୍ୟାଦା ପୁରୁଷ ଭକ୍ତ ବିନା ବଞ୍ଚି ପାରିବେ ନାହିଁ। କାହିଁକି ନା ପଦଟିଏ ବାପା ମନେ ପଡ଼ିଯାଏ, କହିଲେ ଏ ଭକତ ତୋ ପିତା ମାତା, ଇଏ ଭକତ ତ ବନ୍ଧୁ, ଭକତ ତ
ପିତା ମାତା, ଭକତ ତ ବନ୍ଧୁ,
ଭକତ
ନିମନ୍ତେ ତୋର ନାମ କୃପା ସିନ୍ଧୁ,
ନାମ
କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଧନରେ ବିଚାର କଲେ ବିଶ୍ୱାମିତ୍ର, କହିଲେ ଭକ୍ତ ଭଗବାନ ଉଭୟ ଉଭୟଙ୍କର ପରିପୂରକ। ତେଣୁ ଭକ୍ତ ମରିଗଲେ ଭଗବାନ ମଧ୍ୟ ପ୍ରାଣ ବିସର୍ଜନ କରିବେ। ତେଣୁ ଧନରେ ହନୁହସ୍ତକୁ ଧରି ପକାଇଲା ବିଶ୍ୱାମିତ୍ର। ବ୍ରହ୍ମା ଆସିଛନ୍ତି, ମୃତ ସଞ୍ଜୀବନୀ ପଢି ଚିତ୍ରାଙ୍ଗଦକୁ ଜୀବନ୍ୟାସ ଦେଇଦେଲେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।